ଆସିଛି ରଙ୍ଗର ପର୍ବ ହୋଲି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ହୋଲିର ରଙ୍ଗରେ ରଙ୍ଗୀନ ହୋଇଥାନ୍ତି। ହୋଲିରେ କେହି କାହାକୁ ରଙ୍ଗ ଲଗାଇଲା ମାତ୍ରେ ହିଁ ମନରେ ଥିବା ସବୁ ରାଗରୋଷ ଅଭିମାନ ଦୂରେଇଯାଏ। ଏହି ରଙ୍ଗୀନ ପର୍ବ ମନକୁ ଆନନ୍ଦ ଏବଂ ଉତ୍ସାହିତ କରିଥାଏ। କ'ଣ ଆପଣ ହୋଲି ଖେଳିବାକୁ ପ୍ରସ୍ତୁତ? ଯଦି ପ୍ରସ୍ତୁତ, ତେବେ ଏହା କଦାପି ଭୁଲନ୍ତୁ ନାହିଁ ଯେ ରଙ୍ଗର ପର୍ବ ହୋଲି ଆପଣଙ୍କ ତ୍ୱଚା ଉପରେ କିଛି ଖରାପ ପ୍ରଭାବ ନ ପକାଉ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କାରଣ ହୋଲିରେ ଅଧିକାଂଶ ରଙ୍ଗ କେମିକାଲ ଥାଏ, ଯାହା ଆପଣଙ୍କ କେଶ ଏବଂ ଚର୍ମକୁ ନଷ୍ଟ କରିବାର ସମ୍ଭାବନା ଥାଏ। କିନ୍ତୁ ଯଦି ପ୍ରପର ହୋଲି ଟିପ୍ସ ସହ ଆପଣ ହୋଲିର ମଜା ନେବେ, ତେବେ ମୁହଁ ଏବଂ କେଶର ସୁରକ୍ଷା ହୋଇପାରିବ। ହୋଲି ପୂର୍ବରୁ ସ୍କିନ୍ ଓ ହେୟାର କେୟାର ଟିପ୍ସ ଜାଣି ରଖନ୍ତୁ। ଏହା ବହୁତ ସହଜ ଏବଂ ଫଳପ୍ରଦ। ହୋଲିରେ କିପରି କରିବେ ତ୍ୱଚା ଏବଂ କେଶର ଯତ୍ନ? ହୋଲି ପୂର୍ବରୁ କେଶମୂଳରେ ନଡ଼ିଆ ତେଲ ମାଲିସ କରିବା ଆବଶ୍ୟକ। ଏହାଦ୍ୱାରା କେଶରେ ଏକ ଚିକ୍କଣ ଆବରଣ ସୃଷ୍ଟି ହୋଇଥାଏ, ଯାହାଫଳରେ ରଙ୍ଗ ତ୍ୱଚାର ମୂଳରେ ପହଞ୍ଚିପାରେ ନାହିଁ। ହୋଲିର କେମିକାଲ ରଙ୍ଗରୁ ନିଜ କେଶକୁ ରକ୍ଷା କରିବା ପାଇଁ ସହଜ ଉପାୟ ହେଉଛି କେଶକୁ ଏକାଠି କରି ବାନ୍ଧି ଦିଅନ୍ତୁ। କାରଣ କେଶ ଖୋଲା ରହିଲେ ଅଡ଼ୁଆ ତଡ଼ୁଆ ହୋଇପାରେ ଏବଂ ରଙ୍ଗ ଅଧିକ ଜମା ହୋଇଥାଏ, ଯାହା ସଫା କରିବା ବେଳେ ସମସ୍ୟା ହୋଇଥାଏ, କେଶ ଉପୁଡ଼ି ଯାଇଥାଏ। ତେଣୁ ହୋଲି ଖେଳିବା ବେଳେ କେଶକୁ ବାନ୍ଧି ଦିଅନ୍ତୁ। ହୋଲି ଖେଳି ସାରିବା ପରେ ସର୍ବପ୍ରଥମେ ଆପଣ କେଶକୁ ଖାଲି ପାଣିରେ ଧୋଇ ନିଅନ୍ତୁ। ଏହାପରେ ଅଳ୍ପ ପରିମାଣର ଶ୍ୟାମ୍ପୁରେ କେଶ ସଫା କରିନିଅନ୍ତୁ। ଏପରି କରିବା ଦ୍ୱାରା କେଶ ଶୁଷ୍କ ହୁଏ ନାହିଁ। ଗାଧୋଇବା ପରେ ମଇଶ୍ଚରାଇଜର ସମ୍ପୂର୍ଣ୍ଣ ଶରୀରରେ ଲଗାନ୍ତୁ। ତ୍ୱଚାର ଯତ୍ନ। ହୋଲି ଖେଳିବା ପୂର୍ବରୁ ମୁହଁରେ ମଇଶ୍ଚରାଇଜର ଭଲ ଭାବେ ଲଗାଇବା ଆବଶ୍ୟକ। ଏହା ବ୍ୟତୀତ ହାତ ଗୋଡ଼ରେ ନଡ଼ିଆ ତେଲ ଭଲ ଭାବେ ଲଗାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଚର୍ମ ଭିତରେ ରଙ୍ଗ ପଶିନଥାଏ। ହୋଲିର ରଙ୍ଗ କିଛି କ୍ଷତି ନ ପହଞ୍ଚାଉ, ସେଥିପାଇଁ ଆପଣ ସନସ୍କ୍ରିନ୍ ମଧ୍ୟ ଲଗାଇ ପାରିବେ। ଏଥିରେ ଆପଣଙ୍କ ସ୍କିନ୍ ନଷ୍ଟ ହେବନି। ହୋଲି ଖେଳିବାର 30 ମିନିଟ୍ ପୂର୍ବରୁ ସନସ୍କ୍ରିନ୍ ଲଗାଇବା ଆବଶ୍ୟକ। ହୋଲି ଖେଳିବା ବେଳେ କୌଣସି ପ୍ରକାରର ମେକଅପ୍ ନିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ଖରାପ ହୋଇପାରେ, ଚେହେରା ମଧ୍ୟ ଡଲ୍ ଲାଗିବ। ହୋଲି ଖେଳିବା ପରେ ସ୍କିନ୍କୁ ଭଲ ଭାବରେ ସଫା କରି ନିଅନ୍ତୁ। Bureau report, Kanak.